ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ନିଯୁକ୍ତି ଓ ଥଇଥାନ ଦାବିରେ ଏମସିଏଲ୍ କ୍ଷତିଗ୍ରସ୍ତଙ୍କ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନ। ଦାବି ପୂରଣ ନେଇ ଆନ୍ଦୋଳନ କରିଛନ୍ତି କ୍ଷତିଗ୍ରସ୍ତ ପ୍ରଜାଗଣ। ନିଯୁକ୍ତି ଓ ଥଇଥାନ ନେଇ ସରକାର ଦେଇଥିବା ନିର୍ଦ୍ଦେଶକୁ ଏମସିଏଲ୍ କର୍ତ୍ତୃପକ୍ଷ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ। ଏମସିଏଲ୍ ଦ୍ୱାରା ଜମି ହରାଇଥିବା କ୍ଷତିଗ୍ରସ୍ତଙ୍କ ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 18 ବର୍ଷ ସରକାର ଧାର୍ଯ୍ୟ କରିଥିବା ବେଳେ ଏହାକୁ ଏମସିଏଲ୍ କର୍ତ୍ତୃପକ୍ଷ ଅବମାନନା କରିବା ସହ ନିଯୁକ୍ତିରେ ବିଳମ୍ବ କରିଥିବା ଅଭିଯୋଗ ହୋଇଛି। ଏମସିଏଲ୍ର ଟାଳଟୁଳ ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିଛି। ସେପଟେ ପ୍ରସଙ୍ଗକୁ ନେଇ ପ୍ରଶାସନ ତତ୍ପର ରହିଛି।
ଏପର୍ଯ୍ୟନ୍ତ ଏମସିଏଲ୍ ଆମମାନଙ୍କୁ କୌଣସି ପ୍ରକାର ନିଯୁକ୍ତି କିମ୍ବା ଥଇଥାନ କରିନାହାନ୍ତି, ଯାହାକି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ଏମସିଏଲ୍ କର୍ତ୍ତୃପକ୍ଷ ମାନୁନାହାନ୍ତି। ଜିଲ୍ଲା ପ୍ରଶାସନଙ୍କ ନିୟମକୁ ମଧ୍ୟ ବେଖାତିର କରୁଛନ୍ତି, ଯାହାଫଳରେ କି ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବା ପାଇଁ ଆସିଛୁ।
ଯେଉଁଟା କଟ୍ ଅଫ୍ ଡେଟ୍ ଗୋଟେ ଧରିକି ସେମାନେ ତାକୁ କାଲକୁଲେସନ୍ କରିଥିଲେ, କଟ୍ ଅଫ୍ ଡେଟ୍କୁ ଧରିକି ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲା କ୍ଲାରିଫିକେସନ୍, ସେଇ ଅନୁସାରେ କଲା ପରେ ଅଳ୍ପ କିଛି ଆସିଥିଲେ। ସେମାନେ ଚାହୁଁଥିଲେ ସମସ୍ତେ ପାଇବେ ବୋଲି। ସେଇ ହିସାବରେ ତାଙ୍କର ବାକି ବାଲାନ୍ସ ଲୋକ ଯାକ ବସିକି ଷ୍ଟ୍ରାଇକ୍ କରିଛନ୍ତି। ଆମେ ମଧ୍ୟ ପୋଲିସକି ସେ ଅନୁସାରେ ଜଣେଇଛୁ। ଯେଉଁଟା ଆଇନରେ ପଡ଼ୁଛି, ଯେଉଁଟା ନିୟମରେ ଅଛି, ଯେତିକି କରିହେବ ସେତିକି କରିହେଉଛି। ତେଣୁ ଆମେ ପୋଲିସକି ଜଣେଇଛୁ, ସିଡିଏମ୍କୁ ଜଣେଇଛୁ, ତାଙ୍କୁ ଉପରେ ନଜର ରଖିବା।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବ୍ରାହ୍ମଣବିଲ ଅଞ୍ଚଳରେ ନିର୍ବାଚନ ପରବର୍ତ୍ତୀ ହିଂସା ଘଟି ଦୁଇ ଆହତ। ପଞ୍ଚାୟତ ନିର୍ବାଚନରେ ବିଜୟୀ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ ପରାଜିତ ପ୍ରାର୍ଥୀଙ୍କର ସବୁବେଳେ ଛକା ପଞ୍ଜା ଲାଗି ରହୁଥିଲା। ତେବେ ସାମାନ୍ୟ ବଚସାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଜଣେ ମହିଳାଙ୍କୁ ଆକ୍ରମଣ ଘଟଣାକୁ ନେଇ ସଂଘର୍ଷ ଘଟିଥିଲା। ଗ୍ରାମବାସୀ ସେଠାରେ ପହଞ୍ଚିବା ପରେ ସେଠାରୁ ଆକ୍ରମଣକାରୀ ଖସି ପଳାଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ଲାଗି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗାଁରେ ପୋଲିସ ଅଧିକାରୀଙ୍କ ସହ ସ୍ଥାନୀୟ ତହସିଲଦାର ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଦୁଇ ଓକିଲଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ। ଏନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ବ୍ରହ୍ମପୁରଠାରେ ଓକିଲମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଗତକାଲି ରାତିରେ ଦୁଇ ଓକିଲଙ୍କୁ ମାଡ଼ ମରାଯାଇଥିଲା। ସେ ନେଇ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ବସିଥିଲା। ଏହାପରେ ସଂଘର ନିଷ୍ପତ୍ତି କ୍ରମେ ଓକିଲମାନେ ସମସ୍ତ କୋର୍ଟ କାର୍ଯ୍ୟକୁ ବର୍ଜନ କରିଥିଲେ।
ସେଇଟା ଉପରେ ଆମେ ରେଜୁଲେସନ୍ କଲୁ, ଜିଲ୍ଲା ଜଜଙ୍କୁ ସାକ୍ଷାତ କଲୁ। ଜିଲ୍ଲା ଜଜ କହିଲେ ସେ ଡାକିକିରି ତାଙ୍କୁ ବସେଇକିରି ତାଙ୍କ ସହିତ ଡିସ୍କସନ୍ କରିକିରି ଏ ମ୍ୟାଟରର ଅନ୍ୟ ମାନେ ଯେମିତି ସମାଧାନର ପନ୍ଥା ବାହାର କରିବେ ବୋଲି ଜିଲ୍ଲା ଜଜ, ମାନ୍ୟବର ଜିଲ୍ଲା ଜଜ କହିଲେ।
ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମ୍ବଲପୁରଠାରେ ଆସନ୍ତା 22 ତାରିଖ ଦିନ ଆୟୋଜନ କରାଯିବ ବାଟେ ଘାଟେ କାର୍ଯ୍ୟକ୍ରମ। ସମ୍ବଲପୁର ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମେ ମହାନଦୀ ଘାଟରେ ସନ୍ଧ୍ୟା ଆଳତୀ କରାଯିବ। ସେହିପାଇଁ ଆଜି ସମଲେଇ ମନ୍ଦିର ପାଖ ମହାନଦୀ ଘାଟ ଏବଂ ଆଖପାଖ ଅଞ୍ଚଳ ସଫା କରାଯାଇଛି। ଏଥିରେ ପ୍ରେସ୍ କ୍ଲବ ସମେତ ସିଆର୍ପିଏଫ୍ ଯବାନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ଓ କ୍ରୀଡ଼ାବିତ୍ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ମହାନଦୀ ରିଙ୍ଗ ରୋଡ୍ରେ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ପର୍ଯ୍ୟଟକ ଓ ସଂସ୍କୃତି ମନ୍ତ୍ରୀ ପ୍ରମୁଖ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଏହି ମହାନଦୀକୁ ସ୍ୱଚ୍ଛ, ସୁନ୍ଦର, ପ୍ରଦୂଷଣ ମୁକ୍ତ, ନିର୍ମଳ ରଖିବା ପାଇଁ ଆମର ଗୋଟେ ଅଭିଯାନ ଏଇଟା ଆରମ୍ଭ ହେଇଛି। ଏ ଅଭିଯାନ ଆଗାମୀ ଦିନରେ ସମଗ୍ର ଓଡ଼ିଶାକୁ ବ୍ୟାପିବ ଏବଂ ଓଡ଼ିଶାର ମହାନଦୀ ରୂପେ ପରିଗଣିତ ମହାନଦୀ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷଣ ମୁକ୍ତ ହେବ, ସ୍ୱଚ୍ଛ ହେବ, ସୁନ୍ଦର ହେବ।
ସମ୍ବଲପୁର ଉପରେ ନେଇକି ସ୍ପଟ୍ ପେଣ୍ଟିଂ ହେବ। କଳାକାର ସଂସ୍ଥାର କଳାକାରମାନେ ସେଟା ଚିତ୍ରାଙ୍କନ କରିବେ। ତାପରେ OSAP band ଆସୁଛି, ପ୍ରଥମ ଥର ପାଇଁ ସମ୍ବଲପୁର ଲୋକ ଦେଖିବେ OSAP band, Jharsuguda second ବାଟାଲିୟନରୁ ଆସୁଛନ୍ତି। ତାପରେ ବିଭିନ୍ନ ନୃତ୍ୟ ରଖାହେଇଛି, ସମ୍ବଲପୁରୀ ନୃତ୍ୟ, ନେପାଳୀ ନୃତ୍ୟ।
ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଦିନିକିଆ ବାଲେଶ୍ୱର ଜିଲ୍ଲା ନୀଳଗିରି ଗସ୍ତ କରିଛନ୍ତି। ନୀଳଗିରିରେ ତିନିଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ନୀଳଗିରି ବଉଳଗଡ଼ିଆ ରାସ୍ତା ପଞ୍ଚଲିଙ୍ଗେଶ୍ୱର ଛକଠାରେ 20 ଲକ୍ଷ ଟଙ୍କା ବ୍ୟୟରେ ତୋରଣ, 50 ଲକ୍ଷ ଟଙ୍କା ବ୍ୟୟରେ ପଞ୍ଚଲିଙ୍ଗେଶ୍ୱର ରାସ୍ତାର ପ୍ରଶସ୍ତୀକରଣ ଓ 30 ଲକ୍ଷ ଟଙ୍କା ବ୍ୟୟରେ ନୀଳଗିରି ପ୍ରବେଶ ଦ୍ୱାରରେ ଏକ ତୋରଣର ଶିଳାନ୍ୟାସ କରିଥିଲେ।
ନୀଳଗିରିରେ ଆଜି ଯେଉଁ ଗସ୍ତ ଥିଲା, ପାଖାପାଖି କୋଟିଏ 70 ଲକ୍ଷ ଟଙ୍କା ଦିଆଯାଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ। ଯେହେତୁ ନୀଳଗିରିର ପର୍ଯ୍ୟଟନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ବାଲେଶ୍ୱର ଜିଲ୍ଲାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଠି ନୀଳଗିରି ଯେଉଁ ପାହାଡ଼ିଆ ଇଏ ଅଞ୍ଚଳ ରହିଛି, ପଞ୍ଚଲିଙ୍ଗେଶ୍ୱର ରହିଛନ୍ତି, ବହୁତ ପର୍ଯ୍ୟଟକ ଆସନ୍ତି। ଆମେ ସେ ଦୃଷ୍ଟିରୁ ତୋରଣ ମଧ୍ୟ ତାକୁ କରିଛୁ ଏବଂ ସେ ରୋଡ଼ଟିକି ବର୍ତ୍ତମାନ RD କିଛି କରିଛି, ଆମ ବାକି 50 ଲକ୍ଷ ଟଙ୍କା ଆମେ ରୋଡ଼ଟିକି ମଧ୍ୟ କରୁଛୁ।
ଭଦ୍ରକ ଦଙ୍ଗାର 13 ଦିନ ପରେ ଭଦ୍ରକରେ ପହଞ୍ଚିଥିଲେ ଆମ୍ ଆଦମୀ ପାର୍ଟିର ଏକ 8 ଜଣିଆ ପ୍ରତିନିଧି ଦଳ। ପ୍ରତିନିଧି ଦଳ ଭଦ୍ରକ ଦଙ୍ଗା ଅଞ୍ଚଳ ପରିଦର୍ଶନ କରିବା ପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଏଥିରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ସହିତ ରାଜ୍ୟ ସମ୍ପାଦକ ନନ୍ଦଲାଲ ସିଂ, ରାଜ୍ୟ କୋଷାଧ୍ୟକ୍ଷ ଶ୍ୟାମାନନ୍ଦ ମହାପାତ୍ର, ଜିଲ୍ଲା ପ୍ରଭାରୀ ସଞ୍ଜୀବ ରଥ ପ୍ରମୁଖ ଉପସ୍ଥିତ ଥିଲେ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ପ୍ରଥମ ସମିତି ବୈଠକ ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଅଧ୍ୟକ୍ଷ ମନୋଜ କୁମାର ମିଶ୍ର ବୈଠକରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ 31ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ପଞ୍ଚାୟତଗୁଡ଼ିକର ବିଭିନ୍ନ ଯୋଜନା ଉପରେ ଆଲୋଚନା କରାଯାଇଛି। ଭିକି ବିଶ୍ୱକର୍ମାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀନଗରରେ କାର୍ଯ୍ୟରତ ସିଆର୍ପିଏଫ୍ ଯବାନମାନଙ୍କ ଉପରେ ସେଠାକାର ସ୍ଥାନୀୟ ଲୋକମାନଙ୍କ ଆକ୍ରମଣର ଶିକାର ହୋଇଥିବା ଯବାନମାନଙ୍କ ମଧ୍ୟରେ ଜଣେ ଥିଲେ ସମ୍ବଲପୁରର ଯବାନ। ସେ ହେଉଛନ୍ତି ସମ୍ବଲପୁର ପୋଦାର କଲୋନୀ ବିହାରୀପଡ଼ାର ଭିକି ବିଶ୍ୱକର୍ମା। ଗତ 9 ତାରିଖ ଦିନ ଘଟଣାରେ ମଧ୍ୟ ମାଡ଼ ଖାଇଥିଲେ। ଏନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ବିଜେପି ଭିକିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସେ ଯେଉଁ ପ୍ରକାର ଧୈର୍ଯ୍ୟ ଆଉ ସହନଶୀଳତାର ନିଦର୍ଶନ ଦେଖେଇଲେ, ଏଇଟା ବହୁତ ବଡ଼ କଥା। ଏଥିପାଇଁ ଆମେ ଆଜି ସମସ୍ତେ, ଆମ ଦେଶ ବି ଗର୍ବିତ, କାରଣ ଏଇ ପ୍ରକାର ସହନଶୀଳତା ହେଉଛି ଆମର ଭାରତର ପରମ୍ପରା। ଆମ ପରମ୍ପରା ଅନୁସାରେ ଆମେ ଏଇଭଳିଆ କରୁ। ଆମେ କେବେ କାହାକୁ କୌଣସି ପ୍ରକାରେ ଆଗେ ଇନଷ୍ଟିଗେଟ୍ କରିକିରି କିଛି କରୁନାହୁଁ। ନିହାତି ଆମ ଉପରେ ନ ପଡ଼ିଲେ ଆମେ କେବେ ରିଆକ୍ଟ କରୁନାହିଁ।
रेस्पेक्ट किया हमें, बस प्राउड फील हो रहा है सर। बस सर, हम देश के लिए अपना योगदान देते रहेंगे सर।
ଭୁବନେଶ୍ୱର ଉପକଣ୍ଠ ଫୁଲନଖରା ନିକଟସ୍ଥ ତ୍ରିନାଥନଗର ଅଞ୍ଚଳରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ। ବିଶିଷ୍ଟ ସମାଜସେବୀ ମହେନ୍ଦ୍ରନାଥ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଜୟଦେବ ବିଧାୟକ ଶଶିଭୂଷଣ ବେହେରା ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। କଟକ ନିଆଳି ରାସ୍ତାରେ ଯାଉଥିବା ପଥଚାରୀଙ୍କ ପାଇଁ ଏହି ପାନୀୟ ଜଳ ପ୍ରକଳ୍ପ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। କଟକ ନୂଆଗଡ଼ସ୍ଥିତ ଦେବୀ ମା ହାଡ଼ବାଇଙ୍କ ଯାତ୍ରା ଉତ୍ସବ 2017 ଉଦ୍ଯାପିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଚାଲି ଆସିଥିବା ଉଦ୍ଯାପନୀ ସନ୍ଧ୍ୟାରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 17 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ପୂରଣ ହୋଇଛି ଓକିଲଙ୍କ ଦାବି। ଯାଜପୁର ବ୍ୟାସନଗର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଖୋଲିବା ପାଇଁ ମିଳିଛି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଅତିରିକ୍ତ ଉପଜିଲ୍ଲାପାଳ କ୍ଷମତା ଦେବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ବିଭାଗୀୟ ମନ୍ତ୍ରୀ ସଚିବ ସ୍ତରୀୟ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି ଓକିଲ ସଂଘ। ଓକିଲଙ୍କ ଆନ୍ଦୋଳନ ଫଳରେ ଦୀର୍ଘ 17 ଦିନ ଧରି ଅଦାଲତ ଓ ତହସିଲ କାର୍ଯ୍ୟ ସବୁ ପ୍ରକାର ଠପ୍ ହୋଇଯାଇଥିଲା। ଆନ୍ଦୋଳନ ପ୍ରତ୍ୟାହୃତ ହେବା ଫଳରେ କୋର୍ଟ କାମ ସ୍ୱାଭାବିକ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ଦେବଗଡ଼ରେ ବିଜେଡିର ବିଫଳତା ପରେ ଏହାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 7ଟି ଜିଲ୍ଲା ପରିଷଦରୁ ମାତ୍ର ଗୋଟିଏ ଜିଲ୍ଲା ପରିଷଦ ହାତେଇଥିଲା ବିଜେଡି। ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ସୂର୍ଯ୍ୟନାରାୟଣ ପାତ୍ର, ବିଧାୟକ ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ଏବଂ ଦେବଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ସଞ୍ଜୀବ ସାହୁଙ୍କ ଉପସ୍ଥିତିରେ ହୋଇଛି ସମୀକ୍ଷା। ଦେବଗଡ଼ ଓ ସୁନ୍ଦରଗଡ଼ ବିଜେଡି କର୍ମୀ ଓ ନେତାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁହାଁମୁହିଁ ତାଙ୍କ ସହ ଆଲୋଚନା କରିଛନ୍ତି। ସମସ୍ୟା ଅଞ୍ଚଳର କ'ଣ କ'ଣ ସମସ୍ୟା ସମାଧାନ ହୋଇପାରିବ, ସମସ୍ୟା ସମ୍ବନ୍ଧରେ ଆଲୋକପାତ କରିଛନ୍ତି ଏବଂ ଆମର ପ୍ରତିନିଧିମାନଙ୍କୁ ସୁଯୋଗ ଦେଲେ ଯେ ତୁମ ନିଜ ନିଜ ଅଞ୍ଚଳରେ ସମସ୍ୟା କ'ଣ ସମାଧାନ ହେବ, ସମସ୍ୟା ଭାବରେ ପଚାରିଲେ।
ଓଡ଼ିଶା ଗସ୍ତରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ମିଶନ ଶକ୍ତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ରାଜ୍ୟରେ ଚାଲିଥିବା ମିଶନ ଶକ୍ତି ଓ କନ୍ୟା ରତ୍ନ ଯୋଜନାକୁ ସେ ପ୍ରଶଂସା କରିଥିଲେ। ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରିଥିଲେ ବିଦ୍ୟାଦେବୀ। ରାଜନୀତିରେ ମହିଳାଙ୍କୁ ଅଧିକ ସଶକ୍ତ କରାଯିବାର ଆବଶ୍ୟକତା ରହିଛି। ପୁରୁଷ ମହିଳାଙ୍କ କ୍ଷେତ୍ରରେ ସମାନତା ରହିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ ବିଦ୍ୟାଦେବୀ। ମହିଳାଙ୍କ ସାମାଜିକ ସୁରକ୍ଷା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଭାରତ ନେପାଳ ମଧ୍ୟରେ ଜ୍ଞାନ କୌଶଳର ଆଦାନ ପ୍ରଦାନ ହେଲେ ମହିଳା ଅଧିକ ସଶକ୍ତ ହେବେ ବୋଲି କହିଛନ୍ତି ନେପାଳ ରାଷ୍ଟ୍ରପତି। କୋରାପୁଟ ଜିଲ୍ଲା ଜୟପୁରଠାରେ ଥିବା ବିଲ୍ଟ ପେପର ମିଲ୍ ବନ୍ଦ ହେବା ନେଇ ଆଶଙ୍କା ଦେଖାଦେଇଛି। ଫଳରେ ଆଶା ଆଶଙ୍କାରେ କର୍ମଚାରୀ। ମିଲ୍ ବନ୍ଦ ହେବାର ବର୍ଷେ ପରେ କମ୍ପାନୀ କର୍ତ୍ତୃପକ୍ଷ ସରକାର କିମ୍ବା ଶ୍ରମିକ ସଂଗଠନ କୌଣସି ସହାୟତା କରୁନଥିବା ଅଭିଯୋଗ କରି ଜୟପୁରସ୍ଥିତ ଡେପୁଟି ଲେବର କମିଶନରଙ୍କୁ ଚିଠି ଦେଇଥିବା ଜଣାପଡ଼ିଛି। ଏଥିସହ କମ୍ପାନୀ ପୁନଃ କାର୍ଯ୍ୟକ୍ଷମ ପାଇଁ ଆଲୋଚନା ବିଫଳ ହୋଇଥିବାରୁ ବନ୍ଦ କରିବାକୁ ବାଧ୍ୟ ହେଉଥିବା ଚିଠିରେ ଉଲ୍ଲେଖ ରହିଛି। 2016 ଏପ୍ରିଲ 6 ତାରିଖରେ ମିଲ୍ରେ ଉତ୍ପାଦନ ବନ୍ଦ ହେବା ସହ ଦୀର୍ଘ 8 ମାସର ଦରମା କର୍ମଚାରୀମାନେ ପାଇନଥିବା ବେଳେ ଏଭଳି ଆଶଙ୍କା ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଗତ ବର୍ଷେ ପାଖାପାଖି ହେବ ପ୍ରଡକ୍ସନ୍ ବନ୍ଦ ଅଛି। ତାପରେ ଆମେ ମ୍ୟାନେଜମେଣ୍ଟକୁ ବାରମ୍ବାର କହିଲୁ, ଆମେ ସବୁ ପ୍ରକାର ସହଯୋଗ କରିବୁ, ପ୍ରଡକ୍ସନ୍ ଆରମ୍ଭ କରନ୍ତୁ। ତାପରେ ଆମେ ସହଯୋଗର ହାତ ଆଗ ବଢ଼େଇଲୁ, କହିଲୁ ଯେ ଆମର ପାଇଁ ୱେଲଫେୟାର ପାଇଁ ଯାହା ଖର୍ଚ୍ଚ ହେଉଛି ସେସବୁ ବନ୍ଦ କରିଦିଅନ୍ତୁ, ସେସବୁ ଆମକୁ ଦରକାର ନାହିଁ, କିନ୍ତୁ ମିଲ୍ର ପ୍ରଡକ୍ସନ୍ ଚାଲୁ। ଏଇଟା ବଡ଼ ଦୁଃଖଦାୟକ ଆଜ୍ଞା, 8 ମାସ ହେଲା ଦରମା ମିଳିନି, ଲୋକେ ବହୁତ ଅଭାବ ଅସୁବିଧାରେ ଚଳୁଛନ୍ତି।
ବନ୍ଦ କରିବାର ପାଇଁ ସେ ଚିଠି ମୋତେ ଦେବା କଥା ନୁହେଁ। ବନ୍ଦ କରିବା ପାଇଁକା ହେଉଛନ୍ତି ଆମର ଲେବର ଡିପାର୍ଟମେଣ୍ଟ ପାଖରେ ସେମାନେ ଡିଟେଲ୍ସ ସବୁ ଦେଇକିରି ତାଙ୍କ ପାଖରେ ଚିଠି ଦେବେ ଆଣ୍ଡ ତାଙ୍କ ପ୍ରସ୍ତାବ ଦେବେ କାହିଁକି ବନ୍ଦ କରୁଛନ୍ତି।
ତା ସାଙ୍ଗେ ସାଙ୍ଗେ ଲୋକମାନଙ୍କର କ'ଣ କରିଛନ୍ତି, ସେମାନେ ତାଙ୍କର ଡ୍ୟୁଜ୍ କ୍ଲିଅର କରିଛନ୍ତି କି ନାହିଁ, ଆଉ କ'ଣ ପାଇଁ ସେମାନେ କ୍ଲୋଜର କଲେ। ଆଉ ଏଇଟା ହେଉଛି ଟୋଟାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ମ୍ୟାଟର।
ଜନସାଧାରଣ ବି ସହଯୋଗ କରିବା ପାଇଁ ହାତ ବଢ଼ାଉଛନ୍ତି, ରାଜନୈତିକ ନେତୃବୃନ୍ଦ ବି ସବୁ ପ୍ରକାର ସହଯୋଗ କରିବା ପାଇଁ ହାତ ବଢ଼ାଉଛନ୍ତି। କିନ୍ତୁ ତାପରେ ବି ଫ୍ୟାକ୍ଟ୍ରିର କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଇଏ କେବେ ବି ଗ୍ରହଣୀୟ ନୁହେଁ, ଶୋଭନୀୟ ନୁହେଁ।
ବରଗଡ଼ ସହର ହାଟପଡ଼ା ଡେଲି ମାର୍କେଟରେ ଅଗ୍ନିକାଣ୍ଡ ପରେ କ୍ଷୟକ୍ଷତିର ଆକଳନ କରାଯାଇଛି। ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିବା ସହ ସହାୟତା ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହ ଅଗ୍ନି ବିପନ୍ନଙ୍କ ସହ କଥା ହୋଇ କ୍ଷୟକ୍ଷତି ଆକଳନ କରିଛନ୍ତି। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ପ୍ରାଥମିକ ଆକଳନ କରାଯାଇଛି। ଏହି ଅଗ୍ନିକାଣ୍ଡରେ 208ଟି ଦୋକାନ ଜଳିଯାଇଥିବା ଜଣାପଡ଼ିଛି। ଜାଲ୍ ସାର୍ଟିଫିକେଟ୍ ଦେଇ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ କରିଥିବା ଅଭିଯୋଗରେ ଜଣେ ଅଧ୍ୟାପିକାଙ୍କ ନାଁରେ କଟକ ଲାଲବାଗ ଥାନାରେ ମାମଲା। ଅଧ୍ୟାପିକା ଜଣକ ହେଲେ ଶକୁନ୍ତଳା ଜେନା। ସେ ଚୌଦ୍ୱାର କଲେଜର ଅଧ୍ୟାପିକା ଥିବା ଦର୍ଶାଇବା ସହ ଦେଇଥିବା ଆବଶ୍ୟକ କାଗଜପତ୍ର ଜାଲ୍ ବୋଲି ଜଣାପଡ଼ିଛି। ଏହି ଅଧ୍ୟାପିକା ଜଣକ କଟକ ଶୈଳବାଳା ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଖାତା ମୂଲ୍ୟାଙ୍କନ ସେଣ୍ଟରରେ ଜାଲ୍ ପ୍ରମାଣପତ୍ର ଦେଇ ପରୀକ୍ଷା ଖାତା ଦେଖିଥିବା ଅଭିଯୋଗ ହୋଇଛି। ଗତ 7 ତାରିଖରୁ ସମ୍ପୃକ୍ତ ଅଧ୍ୟାପିକା 18 ତାରିଖ ପର୍ଯ୍ୟନ୍ତ 176ଟି ଖାତା ମୂଲ୍ୟାଙ୍କନ କରିଛନ୍ତି। ତେଣୁ ଏ ସମସ୍ତ ଖାତା ପୁନର୍ବାର ମୂଲ୍ୟାଙ୍କନ ହେବ ବୋଲି ମହାବିଦ୍ୟାଳୟ ପ୍ରିନ୍ସିପାଲ ସୂଚନା ଦେଇଛନ୍ତି।
ସେ ସବମିଟ୍ କରିଛି, ତ ସେଇ ବେସିସ୍ରେ ତାକୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା।
ସେ କୋଉ କଲେଜର ସେ?
ସେ ଚୌଦ୍ୱାର କଲେଜ ବୋଲି ଦେଇଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍।
କ'ଣ ତାଙ୍କ ନାଁ ଥିଲା?
ଶକୁନ୍ତଳା ଜେନା।
ଆଜ୍ଞା, ଆପଣ ନେଇଛନ୍ତି।
ଆମେ ଜାଣିଲା ପରେ ତାକୁ ଆଗେ ତ ଡିବାର କରିଦେଲୁ ଖାତା ଦେଖିବା ପାଇଁ। ତାପରେ ତାକୁ ବହୁତ ଥର କଲ୍ କରାହେଲା, ସେ କିନ୍ତୁ ଟର୍ନ ଅପ୍ କରୁନାହିଁ। ତେଣୁ ଆମେ ଲାଲବାଗ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଲଞ୍ଚ କରିଦେଇଛୁ।
ଜେନା ବୋଲି ଜଣେ ମହିଳା, ସିଏ ଗୋଟେ ଫେକ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇକରି ତାଙ୍କର ଯେଉଁ ଭ୍ୟାଲୁଏସନ୍ ସେଣ୍ଟର ହେଉଛି +2ର ବର୍ତ୍ତମାନ ଏସ୍ ପି ଓମେନ୍ସ କଲେଜରେ, ସେଠି ସେ ଆପଏଣ୍ଟମେଣ୍ଟ ନେଇଯାଇଥିଲେ। ସେ ଗୋଟେ ଫଲ୍ସ ଫେକ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇକରି ଆପଏଣ୍ଟମେଣ୍ଟ ନେଇଛନ୍ତି। ତାକୁ ଖୋଳତାଡ଼ କଲା ପରେ ଜଣାପଡ଼ିଲା ଯେ ସେଇ ଯେଉଁ ଚୌଦ୍ୱାର କଲେଜ ପ୍ରିନ୍ସିପାଲଙ୍କର ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେ ଦାଖଲ କରିଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଜାଲ। ତେଣୁ ଏସ୍ ପି ଓମେନ୍ସ କଲେଜର ପ୍ରିନ୍ସିପାଲ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାରି ଉପରେ ଆମର ଲାଲବାଗ ଥାନାରେ ଗୋଟେ କେସ୍ ରୁଜୁ ହେଇକରି କେସ୍ ତଦନ୍ତ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ ଭଞ୍ଜନଗର ଅଗ୍ନିଶମ ବିଭାଗ ତରଫରୁ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଗ୍ନିଶମ ବିଭାଗର ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜେନା ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ଏହି ହାଇସ୍କୁଲରୁ ପ୍ରାୟ 500 ଛାତ୍ରଛାତ୍ରୀ ତାଲିମ ପାଇଥିଲେ। ପ୍ରଧାନ ଶିକ୍ଷକ ଶରତ କୁମାର ଶତପଥୀ କିଛି ଦିନ ପୂର୍ବରୁ ଅଗ୍ନିଶମ ବିଭାଗକୁ ପିଲାଙ୍କୁ ଶିକ୍ଷା ଦେବା ପାଇଁ ଆବେଦନ କରିଥିଲେ। ନିଆଁ ଲିଭାଇବାର ବିଭିନ୍ନ କୌଶଳ ପିଲାମାନଙ୍କୁ ଶିଖାଯାଇଥିଲା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଆସନ୍ତାକାଲିଠାରୁ ହିଟ୍ ୱେଭ୍ ଜାରି ନେଇ ପାଣିପାଗ ବିଭାଗ ପକ୍ଷରୁ ମିଳିଛି ସୂଚନା। ଗତକାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦୁଇଦିନିଆ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଝାଡ଼ଖଣ୍ଡରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଓଡ଼ିଶାର କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଦି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦିନ 11:30 ସୁଦ୍ଧା ସର୍ବାଧିକ ତାପମାତ୍ରା 37.6 ଡିଗ୍ରୀ ଝାରସୁଗୁଡ଼ା, ଭୁବନେଶ୍ୱରରେ 34.8 ଡିଗ୍ରୀ ରହିଛି। ହ୍ୟୁମିଡିଟିର ପରିମାଣ ବଢ଼ୁଥିବା କାରଣରୁ ଗୁଳୁଗୁଳି ଅନୁଭୂତ ହେଉଛି।
ଆସନ୍ତାକାଲିଠୁ ହିଟ୍ ୱେଭ୍ କଣ୍ଡିସନ୍ ରଖାଯାଇଛି, କାରଣ ୱିଣ୍ଡ ଫ୍ଲୋ ଯେଉଁଟା ରହୁଛି ଏବେ ବାୟୁମଣ୍ଡଳ ଉପରି ଭାଗରେ ପ୍ରାୟ ଉତ୍ତର ପଶ୍ଚିମ ଦିଗକୁ ରହୁଛି, କିନ୍ତୁ ଲୋଅର ଲେବୁଲରେ ଆମର ଯେଉଁ ରହୁଛି ତଳ ଭାଗରେ ସମୁଦ୍ର ପତନ ଦେଇକରି ସେଠି ଦକ୍ଷିଣ ପଶ୍ଚିମ ଦିଗରୁ କାଫି ଷ୍ଟ୍ରଙ୍ଗ ୱିଣ୍ଡ ଅଛି, ଯାହାଫଳରେ ଉପକୂଳର ଓଡ଼ିଶାରେ ହିଟ୍ ୱେଭ୍ ହେବାଟା ସମ୍ଭାବନା କମ୍ ରହୁଛି। 22 ତାରିଖରୁ ହୋଲ୍ ଓଡ଼ିଶା ପାଇଁ ରଖାଯାଇଛି, କାରଣ କୋଷ୍ଟାଲ ୱିଣ୍ଡ ରହିଲେ ବି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ତା'ର ଅଧିକ ସ୍ପିଡ଼ ଜଣାପଡ଼ୁଛି, ସେଥିପାଇଁ ରଖାଯାଇଛି 22 ତାରିଖରେ। ଆଜି 11:30 ଯେଉଁ ଡାଟା ମିଳିଛି ସବୁ ଯାଏଁ ହାଏଷ୍ଟ ଝାରସୁଗୁଡ଼ାରେ ରେକର୍ଡ଼ କରାଯାଇଛି 37.6 degree Celsius।
ରାଉରକେଲାରେ ଚାଲିଛି ହାଇଟେକ୍ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ଶିବିର। ଓଡ଼ିଶା ବ୍ୟାଡମିଣ୍ଟନ ପକ୍ଷରୁ ଏହି ତିନିଦିନିଆ କ୍ୟାମ୍ପ ଆୟୋଜନ କରାଯାଇଛି। ଏହି ଶିବିରରେ ବ୍ୟାଡମିଣ୍ଟନ ଏସିଆ କନଫେଡେରେସନର ପ୍ରତିନିଧି ଶ୍ରୀଲଙ୍କା କୋଚ୍ ପ୍ରଦୀପ ୱେଲଗେଦରା ପ୍ରଶିକ୍ଷଣ ଦେଉଛନ୍ତି। ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍କୁଲରୁ 30 ଜଣ ଫିଜିକାଲ ଏଜୁକେସନ ଟ୍ରେନରକୁ ଚୟନ କରାଯାଇ ପ୍ରଶିକ୍ଷଣ ଦିଆଯାଉଛି। ବିଦ୍ୟାଳୟ ସ୍ତରରୁ ବ୍ୟାଡମିଣ୍ଟନ ଖେଳ ପ୍ରତି ଆଗ୍ରହ ରଖୁଥିବା ଛାତ୍ରଛାତ୍ରୀଙ୍କୁ ଆଧୁନିକ ଶୈଳୀରେ ପ୍ରଶିକ୍ଷଣ ଦିଆଯାଉଛି। ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଭୂମିକା ଦ୍ୱାରା ସ୍ଥାନୀୟ ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଛି ତିନିଦିନିଆ ହାଇସ୍କୁଲ ସ୍ତରୀୟ ନାଟକ ପ୍ରତିଯୋଗିତା। ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଏବଂ ଶିକ୍ଷାବିତ୍ ସନାତନ ଠାକୁର। ପ୍ରଥମ ଦିନରେ ରୋଶନୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ପରିବେଷଣ କରିଥିଲେ ନାଟକ ମୋତେ ଗୋଟିଏ ଟଙ୍କା ଦିଅ। ପରେ ସରସ୍ୱତୀ ଶିଶୁ ମନ୍ଦିର କଲେଜ ଛକର କଳାକାର ନାଟକ କାଳୀବାବା ପରିବେଷଣ କରିଥିଲେ। 22 ତାରିଖରେ ଶ୍ରେଷ୍ଠ ନାଟକ ଦଳକୁ ପୁରସ୍କୃତ କରାଯିବ। ଝାଡ଼ଖଣ୍ଡ ଜାମସେଦପୁର ନିକଟ ବହରାଗୋଡ଼ାରେ ସମୂହ ବିବାହ ଉତ୍ସବ। ଏକାଥରରେ 20 ଯୋଡ଼ି ବରକନ୍ୟା ଏହି ଉତ୍ସବରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ କରିଥିବା ସମସ୍ତ ଯୁବକ ଓ ଯୁବତୀ ଓଡ଼ିଆ ଓ ବଙ୍ଗଳା ସମ୍ପ୍ରଦାୟର। ବିବାହ କରିବାକୁ ଅକ୍ଷମ ଥିବା ବିପିଏଲ୍ ବର୍ଗର 20 ଜଣ କନ୍ୟାଙ୍କୁ ବଛାଯାଇ ଏଠାରେ ସେମାନଙ୍କର ବିବାହ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାହାଘର ଏଠାରେ ଥିଲା ସମ୍ପୂର୍ଣ୍ଣ କ୍ୟାସଲେସ୍। ପରିବେଶକୁ ଧ୍ୟାନରେ ରଖି ଉତ୍ସବକୁ ପଲିଥିନ୍ ମୁକ୍ତ କରାଯାଇଥିଲା। ପ୍ରାୟ 5000 ଲୋକଙ୍କ ଗହଣରେ ଆୟୋଜିତ ହେଉଥିଲା ବିବାହ ଉତ୍ସବ। ସ୍ଥାନୀୟ ବ୍ୟାଙ୍କ ତରଫରୁ ଏକ କାଉଣ୍ଟର ମଧ୍ୟ ଖୋଲାଯାଇଥିଲା। ଉତ୍ସବରେ ଯୋଗ ଦେଇଥିବା ବ୍ୟକ୍ତି ସେମାନଙ୍କ ଉପହାର ବ୍ୟାଙ୍କ ଦ୍ୱାରା ଖୋଲାଯାଇଥିବା କାଉଣ୍ଟର ମାଧ୍ୟମରେ ପୈଠ କରିଥିଲେ। ସ୍ଥାନୀୟ ବିଜେପି ନେତା ଦିନେଶାନନ୍ଦ ଗୋସ୍ୱାମୀ ଏ ସମୂହ ବିବାହ ଉତ୍ସବର ଆୟୋଜନ କରିଥିଲେ। ବରକନ୍ୟା ଯୋଡ଼ିକୁ ଆୟୋଜକଙ୍କ ପକ୍ଷରୁ ଉପହାର ସ୍ୱରୂପ ସାଇକେଲ ଦିଆଯାଇଥିଲା। ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।